କଠୋର ହେଲା ବିସିସିଆଇ। ପ୍ଲେୟାର୍ସଙ୍କ ପାଇଁ ବିସିସିଆଇ ଚେଞ୍ଜ କଲା ବହୁତ ସାରା ନିୟମ। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ ଏହି ଭିଡ଼ିଓରେ। କଠୋର ହେବା ବିସିସିଆଇ। ଏଣିକି ଆଉ ଖେଳାଳିଙ୍କ ସାଙ୍ଗରେ ଯାଇପାରିବେନି ପତ୍ନୀ ଏବଂ ତାଙ୍କ ପରିବାର। ଗାର୍ଲଫ୍ରେଣ୍ଡ ମାନଙ୍କୁ ମଧ୍ୟ ଯିବାକୁ ମିଳିବନି ଅନୁମତି। ଟିମ୍ ଅଷ୍ଟ୍ରେଲିଆ ବିପକ୍ଷ ବଡ଼ ଗାଭାସ୍କର ଟ୍ରଫିରେ ହାରିବା ପରେ ଖେଳାଳିଙ୍କ ପାଇଁ ଏଭଳି କିଛି କଠୋର ନିୟମ ଆଣିବାକୁ ଯାଉଛି ବିସିସିଆଇ। ବଡ଼ ଗାଭାସ୍କର ଟ୍ରଫିରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କାଉନସିଲ ବୋର୍ଡ। ଏବେ ଖେଳାଳିଙ୍କ ପରିବାର ନେଇ କଠୋର ନିୟମ ଆଣିବ ବିସିସିଆଇ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ 45 ଦିନ କିମ୍ବା ତାଠୁ ଅଧିକ ହୁଏ, ଏହି ସମୟରେ ପରିବାରଙ୍କ ସହିତ 14 ଦିନ ରହିବା ପାଇଁ ସୁଯୋଗ ମିଳିବ। ଯଦି ସିରିଜ ଏହାଠୁ କମ୍ ହୋଇଥାଏ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ। ନିୟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ପାଇଁ ରହିବାକୁ ଅନୁମତି ମିଳିବ। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା କମ୍ପଲସରି କରାଯାଇଛି। ହେଡ୍ କୋଚ୍ ମଧ୍ୟ ପର୍ସନାଲ ମ୍ୟାନେଜରଙ୍କୁ ଭିଆଇପି ବସ୍ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ଖେଳାଳିଙ୍କ ଲଗେଜ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀର ଫିସ୍ ବିସିସିଆଇ ପଇଠ କରିବ ନାହିଁ, ଯାହାକୁ ଖେଳାଳିମାନେ ପଇଠ କରିବେ। ଟିମ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ପରାସ୍ତ ହୋଇଛି। ଭାରତୀୟ ଦଳ 1-3ରେ ସିରିଜ ଲଜ୍ଜାଜନକ ଭାବେ ହାରିଛି। ଏହି ପରାଜୟ ପରେ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାହାର ହେଇଛି। ଖେଳାଳିଙ୍କ ଡବ୍ଲ୍ୟୁଟିସି ଫାଇନାଲ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି। ଦେଖିବାର କଥା ବିସିସିଆଇ ଆଗକୁ କ'ଣ କ'ଣ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।